ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ। ଚଳିତ ସିଜନରେ ଏହା ଉଭୟ ଦଳର ପ୍ରଥମ ଭେଟ। ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନ ମାନେ 13 ପଏଣ୍ଟରେ ରହିଥିବା ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ସହ ପ୍ଲେ ଅଫ୍ ଆଡ଼କୁ ଆଉ ପାଦେ ଆଗେଇବ। ବିଳମ୍ବରେ ହେଉ ପଛେ ଦିଲ୍ଲୀ କ୍ୟାପିଟାଲ୍ସ ଫର୍ମ ଫେରି ପାଇଛି। ଗତ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜରକୁ ଏକତରଫା ଭାବେ ହରାଇବା ପରେ ଦଳର ମନୋବଳ ଦୁଇଗୁଣା ହୋଇଯାଇଛି। ଫଳରେ ବୁଧବାର ମାନେ ଆଜି ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମୁକାବିଲା। ପଏଣ୍ଟ ତାଲିକାରେ ଶେଷ ସ୍ଥାନରେ ରହିଥିବା ହେଁ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପାଇଁ ପ୍ଲେ ଅଫ୍ ଆଶା ଏବେ ବି ଉଜ୍ଜଳ ରହିଛି। 10ଟି ମ୍ୟାଚ୍ ଖେଳି କ୍ୟାପିଟାଲ୍ସ ଚାରୋଟି ବିଜୟ ସହ ମୋଟ 8 ପଏଣ୍ଟ ହାସଲ କରିସାରିଛି। ଶେଷ ଚାରୋଟି ଯାକ ମ୍ୟାଚ୍ ଜିତିଲେ ଦଳ ଆଉ 8 ପଏଣ୍ଟ ହାତେଇ ପ୍ଲେ ଅଫ୍ରେ ପହଞ୍ଚି ପାରିବ। ଆଜିର ମ୍ୟାଚ୍ରେ ସୁପର କିଙ୍ଗସର ପଲ୍ଲା ଭାରି ରହିବ। ଉଭୟ ଦଳ ପରସ୍ପରକୁ ମୋଟ 27 ଥର ଭେଟିଛନ୍ତି। ଏଥିରୁ ସୁପର କିଙ୍ଗସ୍ 17ଟି ମ୍ୟାଚ୍ ଜିତିଛି। ଚିପକରେ ଦିଲ୍ଲୀ କ୍ୟାପିଟାଲ୍ସ ଆଠଟି ମ୍ୟାଚ୍ ଖେଳି ସୁପର କିଙ୍ଗସକୁ ଦୁଇଟି ମ୍ୟାଚ୍ରେ ହରାଇବାର ରେକର୍ଡ ରହିଛି। ଏବେ ସିଏସ୍କେ ଟିମ୍ରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ, କିନ୍ତୁ ସିଏସ୍କେର ଖତରନାକ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଆହତ ସମସ୍ୟାରୁ ମୁକୁଳି ଏବେ ପ୍ଲେଇଂ 11 ପାଇଁ ଅପେକ୍ଷା କରି ରହିଛନ୍ତି। ସେହିପରି ଶୁଭ୍ରାଂଶୁ ସେନାପତିଙ୍କୁ ଆଜିର ମ୍ୟାଚ୍ରେ ମଧ୍ୟ ସୁଯୋଗ ମିଳିପାରିବ ନାହିଁ, କିନ୍ତୁ ସେ ପୂର୍ବ ଭଳି ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ରହିବେ। ଦେଖନ୍ତୁ ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଏକାଦଶ: ଋତୁରାଜ ଗାଇକୱାଡ଼, ଡେଭିଡ୍ କନୱେ, ଅଜିଙ୍କ୍ୟ ରାହାଣେ, ମଇନ ଅଲି, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି, ଦୀପକ ଚହର, ମଥିସା ପଥିରାନା, ମହେଶ ତୀକ୍ଷ୍ଣା ଓ ତୁଷାର ଦେଶପାଣ୍ଡେ। ସେପରି ଦିଲ୍ଲୀ କ୍ୟାପିଟାଲର ସମ୍ଭାବ୍ୟ ଏକାଦଶ: Phil Salt, David Warner, Mitchell Marsh, Rilee Rossouw, Manish Pandey, Axar Patel, Aman Khan, Mukesh Kumar, Khaleel Ahmed, Ishant Sharma ଏବଂ କୁଲଦୀପ ଯାଦବ।